ପରବର୍ତ୍ତୀ ଖବରକୁ ଆସିବା। ପଣ୍ଡ ହେଲା ଲୁଟ୍ ଉଦ୍ୟମ। ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ଉଦ୍ୟମ ବେଳେ ଧରିଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବସନ୍ତ ପାତ୍ର ନାମକ ବ୍ୟକ୍ତି ମଲ୍ଲିପୁର ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ମୁଣ୍ଡରେ ବନ୍ଧୁକ ରଖି ଛୁରୀ ଲଗାଇ ଟଙ୍କା ଏବଂ ଏଟିଏମ୍ ଲୁଟ୍ କରି ଫେରାର ହୋଇଯାଇଥିବା ସୂଚନା ରହିଛି। ବସନ୍ତଙ୍କ ପାଟି ଶୁଣି ସ୍ଥାନୀୟ ଲୋକମାନେ ଜଣେ ଲୁଟେରାକୁ ଧରି ନିର୍ଧୁମ ଛେଚିଥିଲେ, ପରେ ପୁଲିସକୁ ଜିମା ଦେଇଥିଲେ। ତେବେ ସେମାନଙ୍କଠାରୁ ବନ୍ଧୁକ, ଛୁରୀ ଓ ଏକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଆଉ ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସମସ୍ତ କାଢ଼ି ନେଇ ସାରିଲା ପରେ ସେଠୁ ମୋ ଚାବିଟାକୁ ବି ସେମାନେ ସେତେବେଳେ କାଢ଼ି ନେଇଗଲେ। ତାରି ଭିତରେ ପାଖର ଛକର ସେଠି ଲୋକ ଗ୍ୟାଦରିଂ ଯେତେବେଳେ ହେଇଗଲେ, ଏମାନେ ପାଖର ଛକର ଅଟକ ହେଇଗଲେ। ପାଖର ଛକର ଇଏ ଗାଡ଼ି ଆଉ କାଟିକି ଯାଇପାରିଲେନି, ଇଏ ପଡ଼ିଗଲେ ସେଠି। ଗାଡ଼ି ସହ ପଡ଼ିଗଲା ପରେ ଜଣକୁ ଧରିନେଲେ, ଆଉ ଦୁଇ ଜଣ ଡିଆଁ ମାରିକି ପଳେଇଗଲେ। ଯେଉଁଟାକି ଗୋଟେ ବନ୍ଧୁକ ସିଜ୍ ହେଇଛି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ ଏବଂ ଛୁରୀ ଗୋଟେ ସିଜ୍ ହେଇଛି।